Hey friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର YouTube channel Free Time with ନିତୁକୁ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ଟପିକ୍ ପଢ଼ିବା, ଯେଉଁଟାକି ସମସ୍ତଙ୍କର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହେଇଥାଏ। କୋଉଟା? ପଣିକିଆ। ଆଜି ମୁଁ ଏହି ଭିଡ଼ିଓରେ ପଣିକିଆର ଟ୍ରିକ୍ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ଆମେ ସାଧାରଣତଃ ଛୋଟବେଳେ ହଉ କି ବଡ଼ ବେଳେ ହଉ, ପଣିକିଆ ମନେ ରଖିବା ଭାରି କଷ୍ଟ ହେଇଥାଏ। ହେଇଥାଏ କି ନାହିଁ? ମୋତେ ତ ହେଇଥାଏ, ମୁଁ ଆପଣମାନଙ୍କ କଥା କହିପାରିବିନି। ଦେଖନ୍ତୁ, ଆମେ ସମସ୍ତେ 25 ଯାଇ ପଣିକିଆ ଘୋଷି ଦଉ, ହଁ କି ନାହିଁ? କିନ୍ତୁ 25 ପରଠୁ 100 ଯାଇ ଆମକୁ ପଚାରିଲେ ଆସେ କି? ଆସେନି। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଟ୍ରିକ୍ ବତେଇବି, ଯେଉଁଥିରେ କି ଆପଣ 25 କ'ଣ, ଦୁଇକ ଠାରୁ 100 ପର୍ଯ୍ୟନ୍ତ ପଣିକିଆ ମୁହଁରେ ରଖିବେ। ଛୋଟବେଳେ ଆମେ ସମସ୍ତେ ବହୁତ କସରତ କରିଥାଉ ଏଇ ପଣିକିଆକୁ ମନେ ରଖିବା ପାଇଁ। ବହୁତ ଇରିଟେଟ୍ ଲାଗେ, ପାଠ ପଢ଼ିବା ପାଇଁ ବି ବହୁତ କଷ୍ଟ ଲାଗେ, ହଁ କି ନାହିଁ? କିନ୍ତୁ ଏକକେ ପଣିକିଆ ତ ବହୁତ ସହଜ, ତାଠୁ ଦୁଇକ ପଣିକିଆ ବି ବହୁତ ସହଜ, କାରଣ ଆମେ ବଡ଼ ହେଇଗଲେଣି, ମିଶାଣ ବି ଶିଖିଗଲେଣି। ଦୁଇ ଦୁଇ ଏମିତି ମିଶେଇ ଦେଇକିରି ଦୁଇକ ପଣିକିଆ ବି ଲେଖିଦେଉଛୁ। ତିନିକ, ଚାରିକ, ପାଞ୍ଚକ, ଛକ ଏଗୁଡ଼ାକ ତ ଲେଖିଦେଉଛୁ, କିନ୍ତୁ ଆଠକେ ପଣିକିଆ ବି ଟିକେ ଆମକୁ କଷ୍ଟ ଲାଗୁଛି। ଦେଖନ୍ତୁ, ତାର ଟ୍ରିକ୍ ମୁଁ କହିଦେଉଛି। ଆଠକେ ପଣିକିଆର ଟ୍ରିକ୍ ହେଲା, ଆଠକେ ପଣିକିଆର ଟ୍ରିକ୍ କ'ଣ କରିବେ? ଫାଷ୍ଟ ଏମିତି ଏଇପଟ ସାଇଡ଼୍ରେ 0, 1, 2, 3, ତାପରେ 4 ଲେଖିଦେବେ। ତାପରେ କ'ଣ କରିବେ? ଏଇଠୁ ପୁଣି ରିପିଟ୍ କରିବେ, 4, 5, 6, 7, 8। ରିପିଟ୍ କଲେ କେଉଁଠୁ? 4 କତରୁ ପୁଣି 8 ଯାଇ ରିପିଟ୍ କଲେ। ପୁଣି କ'ଣ କରିବେ? 0 କତରୁ ତଳୁ 0 କତରୁ ଲେଖିଦେଇକି ଯିବେ। ଦେଖନ୍ତୁ, 0 କେତେ କେତେ ବଢ଼େଇକି ଲେଖିବେ? ଦୁଇ ଦୁଇ ବଢ଼େଇକି ଲେଖିବେ। 2, 4, 6, 8। ତାପରେ କ'ଣ 10 ଲେଖିବେ? 10 ଲେଖିବେନି, ପୁଣି 0କୁ ରିପିଟ୍ କରିବେ। 0, 2, 4, 6, 8। ଏଇ ତ ଆଖି ଆଗରେ ଆସିଗଲା ଆଠକେ ପଣିକିଆ, ହଁ କି ନାହିଁ? ହଁ, ଠିକ କଥା। ଆଠକେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶ 80। ଆସିଗଲା କି ନାହିଁ ଆଠକେ ପଣିକିଆର ଟ୍ରିକ୍? ଦେଖନ୍ତୁ, ନଅକେ ପଣିକିଆର ଟ୍ରିକ୍ କ'ଣ କରିବେ? ନଅକେ ପଣିକିଆରେ ସେମିତି ଲେଖିଦେଇକି ଯିବେ 0 ଠାରୁ 9 ପର୍ଯ୍ୟନ୍ତ। ଦେଖନ୍ତୁ, 0, 1, 2, 3, 4, 5, 6, 7, 8 ଆଉ 9 ଲେଖିଦେଇ ଗଲେ। ସେମିତି ତଳୁ ପୁଣି 0 ଯାଇ ଲେଖିଦେଇକି ଯିବେ। ମାନେ ଏଇଟା କ'ଣ, ଉପରୁ ଲେଖି ଲେଖି ଆଇଲେ 0, 1, 2, 4, ଏମିତି ତଳୁ 0, 1, 2, 3, 4 ଏମିତି ଲେଖିଦେଇକି ଯିବା। ଦେଖନ୍ତୁ, 0, 1, 2, 3, 4, 5, 6, 7, 8, 9 ଆସିଗଲା। 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଆସିଗଲା କି ନାହିଁ ଆଠ କେ ନଅ କେ ପଣିକିଆ? ଆଉ 10 କେ ପଣିକିଆ ନ କହିଲେ ଭଲ, ସମସ୍ତଙ୍କର ପ୍ରିୟର ହେଇଥାଏ ସେଇ 10 କେ ପଣିକିଆ। ତାଠୁ ତ ଆହୁରି ପ୍ରିୟ ଲାଗେ 11 କେ ପଣିକିଆ। ତାପରେ 12 କେ ପଣିକିଆ ମନେ ରଖିବାରେ ବି ବହୁତ କଷ୍ଟ ହେଇଥାଏ। ଦେଖ ଦେଖ ଦେଖ, କଷ୍ଟ ଫଷ୍ଟ କିଛି ନାହିଁ, ବହୁତ ସହଜ 12 କେ ପଣିକିଆର ଟ୍ରିକ୍। ଆମକୁ ଏକକେ ପଣିକିଆ ଜଣାଅଛି, ଦୁଇକ ପଣିକିଆ ବି ଜଣାଅଛି। ଜଣାଅଛି ଯଦି କହିଲେ କ'ଣ ହେବ? ଲେଖିଦିଅନ୍ତୁ, ଏକକେ ପଣିକିଆ ଲେଖିଦିଅନ୍ତୁ। 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଷୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10 ଲେଖିଦେଲେ ଏକକେ ପଣିକିଆ। ଦୁଇକ ପଣିକିଆ ବି ଜଣାଅଛି। ଦୁଇକ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏଇ ହେଇଗଲା 12 ପଣିକିଆ ଠିକ୍। ଆରେ ଆରେ, ଏଠି 12 କେରେ 510 କୋଉଠୁ ହେଇଲାଣି? ଦେଖନ୍ତୁ ଦେଖନ୍ତୁ, ଅଧା ଟ୍ରିକ୍ ଆମର ଖତମ ହେଇସାରିଲାଣି। ଆଉ ଅଧା କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ 1 ଆଉ 2 ଅଛି, ତାକୁ ଜଏଣ୍ଟ କରି ଲେଖିଦେଲେ। 2 4କୁ ଜଏଣ୍ଟ କରି ଲେଖିଦେଲେ। 3 6କୁ ଜଏଣ୍ଟ କରି ଲେଖିଦେଲେ। 4 8କୁ ଜଏଣ୍ଟ କରି ଲେଖିଦେଲେ। ସରିଲା। ତାପରେ କ'ଣ କରିବେ? ଏଠି ଯେତେବେଳେ ତିନି ଟିକିଆ ଅଙ୍କ ପଳେଇ ଆସିଲାଣି, କ'ଣ କରିବେ ନା ଏଇ ଅଙ୍କର ଫାଷ୍ଟ ଏ ଅଙ୍କ ସହିତ ମିଶେଇ ଦେବେ। ମାନେ ଏ ଅଙ୍କର କେତେ ଅଛି ଫାଷ୍ଟ? 1। ତା ସହିତ କାହାକୁ ମିଶେଇ ଦେବେ? 5କୁ। 5 1 କେତେ ହେଇଗଲା? 6। ତାପରେ ଯିଏ ଅଛି ତାକୁ ଲେଖିଦେଲେ। ବୁଝିପାରିଲେନି କି? 5ରେ 1କୁ ମିଶେଇ ଦେଲେ ହେଲା 6, 0 ଯାହା ଥିଲା 0କୁ ରଖିଦେଲି। ସେମିତି 6ରେ 1 ମିଶେଇ ଦେବି, ହେଲା 7, 2 ଅଛି, 2 ଲେଖିଦେଲି। ବୁଝିହେଲା? 7ରେ 1କୁ ମିଶେଇ ଦେଲି 8, 4 ଅଛି, 4କୁ ଲେଖିଦେଲି। 8ରେ 1କୁ ମିଶେଇ ଦେଲି 9, 6 ଅଛି, 6 ଲେଖିଦେଲି। 9ରେ 1କୁ ମିଶେଇ ଦେଲି 10, 8 ଅଛି, 8 ଲେଖିଦେଲି। 10ରେ 2 ମିଶେଇ ଦେଲି, ହେଲା 12, 0 ଅଛି, 0 ଲେଖିଦେଲି। ଆଖି ଆଗରେ ଆସି ପହଞ୍ଚିଗଲା 12 କେ ପଣିକିଆ। ଦେଖନ୍ତୁ, 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। 13 କେ, 14 କେ, 15 କେ, ଯେଉଁ ବି ପଣିକିଆ ଆପଣଙ୍କର ଟ୍ରିକ୍ ଦରକାର କରିନିଅନ୍ତୁ। ଦେଖନ୍ତୁ, ମୁଁ କହୁଛି 14 କେ ପଣିକିଆ, 13 କେ ବି ଏମିତି ଟ୍ରାଏ କରନ୍ତୁ, ହେଇଯିବ। ଆମକୁ 1 କେ 4 କେ ପଣିକିଆ ଜଣା ଅଛି କି ନାହିଁ? ଜଣା ଅଛି। ଲେଖିଦେବା। 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଷୋ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10 ଲେଖିଦେଲେ। ତାପରେ 4 କେ ପଣିକିଆ ଜଣା ଅଛି ନିଶ୍ଚିନ୍ତ, କାହିଁକି ନା 4 କେ ପଣିକିଆ ବି ସହଜ। 4 4 ଆମେ ମିଶେଇ ମିଶେଇକି ପଳାଉ। 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40 ଲେଖିଦେଲେ। ତାପରେ କ'ଣ କରିବା? ଦେଖନ୍ତୁ, ଯେଉଁ 2 ଟିକିଆ ଅଙ୍କ ଅଛି ତାକୁ ଆମେ ସେମିତି ଲେଖିଦେଲେ। ମାନେ ଏଠି 1 4 ଅଛି, 14 ହେଇଗଲା। 2 8 ଅଛି, 28 ହେଇଗଲା। ଏଠି ଆସିଲା 3 ଟିକିଆ ଅଙ୍କ। 3 ଟିକିଆ ଅଙ୍କରେ କ'ଣ କରିବେ? ଏହାର ଫାଷ୍ଟ ଅଙ୍କ, ଏହାର ଲାଷ୍ଟ ଅଙ୍କ, ମାନେ 3 ସହିତ 1କୁ ମିଶେଇ ଦେବେ। 3ରେ 1 ମିଶିଲା କେତେ? 4। ଯାହା ଅଛି ତାପରେ ସେଇଆ ଲେଖିଦେଲେ। 4ରେ 1 ମିଶେଇ ଦେବେ, କେତେ ହେଲା? 5। ଯାହା ଅଛି ସେଇଆ ଲେଖିଦେଲେ। 5ରେ 2 ମିଶେଇ ଦେଲେ ହେଲା 7। ଯାହା ଅଛି ସେଇଆ ଲେଖିଦେଲେ। 6ରେ 2 ମିଶେଇ ଦେବା, 6 2 8, 4କୁ 4 ରହିଲା। 7ରେ 2 ମିଶିଲା 9, 8କୁ 8 ରହିଲା। 8ରେ 3 ମିଶିଲା 11, 2କୁ 2 ରହିଲା। 9ରେ 3 ମିଶିଲା, 9 3 12, 6କୁ 6 ରହିଲା। 10ରେ 4 ମିଶିଲା 14, 0, 140। ଏଇ ଆସିଗଲା 14 କେ ପଣିକିଆ। 14 କେ 14, 14 ଦୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଷୋ 84, 14 ସତା 98, 14 ଅଷ୍ଟା 112, 14 ନଅ 126, 14 ଦଶା 140। ଆପଣ କହିବେ, ଏଇଗୁଡ଼ାକ କ'ଣ ମୋର ମନେ ନଥିଲା 25 ଯାଇ? ଏକୁ କହି ଠକି ଦଉଛ। ଆଉ ଦେଖନ୍ତୁ, 28 କ ପଣିକିଆ ତ ମୁଁ ଆଶା କରୁଛି ତମର ମନେ ନଥିବ। 28 କ ପଣିକିଆର ଟ୍ରିକ୍ ଚାଲନ୍ତୁ ଜାଣିବା। କାହାର 28 ପଣିକିଆ ଜାଣିବା। 28 କ ପଣିକିଆରେ ଆମକୁ 2 କେ ପଣିକିଆ ମନେ ଅଛି, 8 କେ ପଣିକିଆ ମନେ ଅଛି। ଡେରି କାହିଁ କରୁଛନ୍ତି? ଲେଖିଦେଇ ଯାଆନ୍ତୁ। 2 କ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶାକୁ 20। ତାପରେ 8 କେ ପଣିକିଆ ଜଣା ଅଛି ନା ନାହିଁ? ହଁ, ଜଣା ଅଛି। ତାହେଲେ ଲେଖନ୍ତୁ, 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ତାହେଲେ ଏବେ ଲେଖିବା 28 କ ପଣିକିଆ। ଏଠି 2 8 ଅଛି, 2 8 ଲେଖିଦେଲି। ଏଠି ଦେଖନ୍ତୁ କ'ଣ କରିବେ, ଏଇ 4 ସହିତ 1କୁ ମିଶେଇ ଦେବେ। 4 1 ମିଶିଲା କେତେ? 5। 6କୁ 6 ଲେଖା ହେଲା। 6ରେ 2 ମିଶେଇ ଦେବେ। 6ରେ 2 ମିଶିଲା କେତେ? 8। ଏଠି କେତେ? 4। 4କୁ 4 ଲେଖା ହେଲା। 8ରେ 3 ମିଶେଇ ଦେବେ, କେତେ ହେଲା? 11। 2କୁ 2 ଲେଖା ହେଲା। 10ରେ 4 ମିଶିଲା କେତେ? 14। 0କୁ 0 ଲେଖା ହେଲା। 12ରେ 4 ମିଶିଲା କେତେ? 12 4 16। 8କୁ 8 ଲେଖା ହେଲା। 14ରେ 5 ମିଶିଲା, 14 5 19। 6ରେ 6 ଲେଖା ହେଲା। 16ରେ 6 ମିଶିଲା 22। ତାପରେ 4 ଅଛି, ସେ 4 ଲେଖା ହେଲା। 18ରେ 7 ମିଶିଲା 25। 18 7 25, 2କୁ 2 ରହିଲା। 20ରେ 8 ମିଶିଲା କେତେ?
28, 0କୁ 0 ରହିଲା, ତାହେଲେ କେତେ ହେଲା? 280। ଏଇ ଆଖି ଆଗରେ ଆସି ପହଞ୍ଚିଗଲା 28କ ପଣିକିଆର ଟ୍ରିକ୍। ଏମିତି ଯୋଉ ବି ପଣିକିଆ ହଉ, ସେ 65, 68, 72, 88, 100କ ପର୍ଯ୍ୟନ୍ତ ଯୋଉ ବି ପଣିକିଆ ହଉ, ଏମିତି ଆପଣମାନେ ଲେଖିପାରିବେ ବହୁତ ସହଜରେ। ଯଦି ଟ୍ରିକ୍ ଭଲ ଲାଗିଲା, ଡେରି କାହିଁ କରୁଛନ୍ତି? ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୁଁ ଜାଣିପାରୁନି ଆପଣମାନେ କୋଉ କୋଉ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, that means କୋଉ କୋଉ ଲୋକେସନରେ ଆପଣମାନେ ଅଛନ୍ତି। ଆପଣମାନଙ୍କର ଜିଲ୍ଲାର ନାଁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଧନ୍ୟବାଦ।